ରାଜ୍ୟରେ କମିବାରେ ଲାଗିଛି ତାପମାତ୍ରା। ପୂର୍ବ ଅପେକ୍ଷା ଓଡ଼ିଶାର କେତେକ ସ୍ଥାନରେ 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। ଫଳରେ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯୁବପିଢ଼ି ଶୀତକୁ ସହି ଯାଉଥିବା ବେଳେ ବୟସ୍କ ବ୍ୟକ୍ତିମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଶୀତ ଯେମିତି ସେମାନଙ୍କ ପାଇଁ କାଳ ସାଜିଛି। ତେବେ ଶୀତଦିନେ ବୟସ୍କ ବ୍ୟକ୍ତିମାନେ ନିଜର ସ୍ୱାସ୍ଥ୍ୟର ଯତ୍ନ କେମିତି ନେବେ, ଆସନ୍ତୁ ଜାଣିବା କିଛି ଟିପ୍ସ। ଶୀତ ବଢ଼ିଲେ ମଧୁମେହ ଓ ଉଚ୍ଚ ରକ୍ତଚାପ ଥିବା ବୟସ୍କ ବ୍ୟକ୍ତି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏହି ସମୟରେ ଶରୀରରେ ସୁଗାର ସ୍ତର ବଢ଼ିଯାଇଥାଏ। ଶୀତଦିନେ ବୟସ୍କମାନଙ୍କୁ ଇନଫେକ୍ସନ୍ ହେବାର ଯଥେଷ୍ଟ ଆଶଙ୍କା ରହିଥାଏ। ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଦରକାର। ଶୀତଦିନେ ବୟସ୍କ ବ୍ୟକ୍ତିମାନେ ୱାକ୍ କରିବା ଖୁବ୍ ଲାଭଦାୟକ। କିନ୍ତୁ ସକାଳେ ଓ ସନ୍ଧ୍ୟାରେ ଅତ୍ୟଧିକ ଥଣ୍ଡା ପଡ଼ିବା କାରଣରୁ ବୟସ୍କ ଲୋକ ମର୍ଣ୍ଣିଂ କିମ୍ବା ଇଭିନିଂ ୱାକ୍ କରିବାକୁ ଯାଆନ୍ତୁ ନାହିଁ। ଘର ମଧ୍ୟରେ ଯୋଗ ଓ ଅଳ୍ପ ବ୍ୟାୟାମ କରନ୍ତୁ। ଶୀତଦିନେ ସକାଳେ ଖରାରେ ବସନ୍ତୁ, କିନ୍ତୁ ମନେ ରଖନ୍ତୁ, ମୁଣ୍ଡ ଉପରେ ଅଧିକ ଖରା ପଡ଼ିବାକୁ କେବେ ବି ଦିଅନ୍ତୁ ନାହିଁ। ସିଗାରେଟ୍ ଓ ମାଦକ ଦ୍ରବ୍ୟ ଅଭ୍ୟାସ ଥିଲେ ଶୀତଦିନେ ସେସବୁରୁ ଦୂରେଇ ରୁହନ୍ତୁ। ଶୀତଦିନେ ଅଧିକ ଫ୍ୟାଟ୍ ଥିବା ଖାଦ୍ୟ ବୟସ୍କଙ୍କୁ ଖାଇବା ଆଦୌ ଉଚିତ ନୁହେଁ। ଏଥିପାଇଁ ଅନେକ ଅସୁବିଧାରେ ମଧ୍ୟ ଆପଣ ପଡ଼ିପାରନ୍ତି। ଶୀତଦିନେ ଶରୀରରେ କୋଲେଷ୍ଟ୍ରଲ ଓ ରକ୍ତଚାପ ନିୟନ୍ତ୍ରଣରେ ରଖିବା ଦରକାର। ଖାଦ୍ୟରେ ଲୁଣ, ଲହୁଣୀ ଓ ଘିଅର ମାତ୍ରା କମ୍ କରନ୍ତୁ। ଶୀତଦିନେ ମିଠା କମ୍ ଖାଆନ୍ତୁ। ଖାଦ୍ୟରେ ଫଳ ଓ ପନିପରିବା ମାତ୍ରା ବଢ଼ାନ୍ତୁ। କୁହାଯାଇଥିବା ଟିପ୍ସକୁ ଫଲୋ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ, କାରଣ ହେଲ୍ଥ is wealth.